ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ। ଅନୁମତି ମିଳିଲେ ଉପର ପଡ଼ିଆରେ ବାଲିଯାତ୍ରା ହେବ କହିଲେ ଜିଲ୍ଲାପାଳ। ନଭେମ୍ବର 24ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବାଲିଯାତ୍ରା। ଗତବର୍ଷ ବିଭିନ୍ନ କାରଣରୁ ଉପର ପଡ଼ିଆରେ ଚିରାଚରିତ ଢ଼ଙ୍ଗରେ ବାଲିଯାତ୍ରାର ଆୟୋଜନ ହୋଇପାରିନଥିଲା। ଚଳିତ ବର୍ଷ ଉପର ପଡ଼ିଆରେ ଆୟୋଜନ ପାଇଁ ଆମେ ଉଦ୍ୟମ କରୁଛୁ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ, ଯାହାଦ୍ୱାରା ଉଭୟ ପଡ଼ିଆରେ ବାଲିଯାତ୍ରାର ଆୟୋଜନ ହୋଇପାରିବ। ଉଭୟ ବଲିଉଡ୍ ଏବଂ ଓଲିଉଡ୍ କଳାକାରଙ୍କୁ କରାଯିବ ନିମନ୍ତ୍ରଣ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଐତିହାସିକ କଟକ ବାଲିଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିରେ ଅନେକ ନୂଆ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ବ୍ୟତୀତ ବାଲିଯାତ୍ରା ଟେଣ୍ଡର ରୂପରେଖ ଚୂଡ଼ାନ୍ତ ହୋଇସାରିଛି। ଗତବର୍ଷ ଯେଉଁପରି ଭାବରେ ଦୋଳି ଅଘଟଣ ଘଟିଲା, ତାକୁ ଦୃଷ୍ଟିରେ ରଖି ବିଶେଷ ପଦକ୍ଷେପ ବି ନିଆଯାଉଛି। ଦୋଳିଗୁଡ଼ିକ ଭିତରେ ସୁରକ୍ଷିତ ଦୂରତା ରଖାଯିବ। ଏନେଇ ବ୍ୟବସାୟୀ ସଂଘ ସହିତ ଆଲୋଚନା ବି କରାଯାଇଛି। ଏହା ବ୍ୟତୀତ କଟକ ଇନ୍ କଟକର ଥିମ୍ ଲୋକଙ୍କ ମତ ଅନୁସାରେ ହେବ। ଶେଷରେ ଟ୍ରାଫିକ୍ କଟକଣା ଦିଗରେ ଆହୁରି ସୁଧାର ଆସିବା ନେଇ ଅନେକ ଯୋଜନା ହାତକୁ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଆମେ ଏ ବର୍ଷ ପ୍ରପୋଜ କରୁଛୁ କି ଦୁଇଟା ବି ପଡ଼ିଆରେ, ଅପର ବାଲିଯାତ୍ରା ପଡ଼ିଆ, ଲୋଅର ବାଲିଯାତ୍ରା ପଡ଼ିଆରେ, ଦୁଇଟା ବି ପଡ଼ିଆରେ ବାଲିଯାତ୍ରା ହଉ। ଅବଭିୟସଲି ଯେତେବେଳେ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ହାଇ ଲେଭେଲ କମିଟି ହେବ, ସେଠି ତାର ଫାଇନାଲ ଡିସିଜନ ହେବ। ତାକୁ କେମିତି କରିପାରିବା, କୋଉ କୋଉ ଜିନିଷ ଅପରରେ ହେବ, କୋଉ ଜିନିଷ ଲୋଅରରେ ହେବ, ସେଥିପାଇଁ ଆମର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ରହୁଛି, ଆପଣ ଜାଣିଛନ୍ତି, ବାଲିଯାତ୍ରା କରିବା ପାଇଁ ଷ୍ଟାଣ୍ଡିଂ କମିଟିଜ ଅଛି। ତ ସେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ତା ଉପରେ ଗୋଟେ ପ୍ଲାନ୍ ବନାଇକି ଆମକୁ ଦେବେ, ସେଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ କରିବୁ।
ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହଯୋଗୀ କଟକରୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଇଏ ପ୍ରଥମ ପର୍ଯ୍ୟାୟ ବୈଠକ ଏବଂ ବାଲିଯାତ୍ରା ଯେହେତୁ ନଭେମ୍ବର 24ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସେହି ପ୍ରଶ୍ନ ସମସ୍ତଙ୍କ ଭିତରେ। ଗତ ବର୍ଷ ବି ଆୟୋଜନ ହୋଇପାରିନଥିଲା ଉପର ପଡ଼ିଆରେ ବାଲିଯାତ୍ରା ଏବଂ ଚଳିତ ବର୍ଷ ଏନେଇ ଯଦି ପ୍ରସ୍ତାବ ମଧ୍ୟ ଦିଆଯାଇଛି ସରକାରଙ୍କୁ ବୋଲି କୁହାଯାଉଛି ପ୍ରଶାସନ ତରଫରୁ, ଏ ପ୍ରକୃତରେ କେଉଁ ପର୍ଯ୍ୟାୟରେ ଅଛି ଅନୁମତି ପାଇଁ?
ଦେଖନ୍ତୁ ଦୁର୍ଗା, ଯେତେବେଳେ ଆମେ କହିପାରିବା ଐତିହାସିକ ବାଲିଯାତ୍ରା ପାଇଁ ସମସ୍ତଙ୍କ ମନରେ ଢେର ଉତ୍ସାହ ଥାଏ ଯେ କେବେ ବାଲିଯାତ୍ରା ହବ। ଆଉ ସବୁଠୁ ବଡ଼ କଥା ହଉଛି, ତଳ ପଡିଆରେ ତ ପ୍ରତିବର୍ଷ ଅନୁଷ୍ଠିତ ହଉଥିଲା, ଉପର ବାଲିଯାତ୍ରା ପଡିଆରେ କିନ୍ତୁ ଗତ ବର୍ଷ ଅନୁଷ୍ଠିତ ହୋଇନାହିଁ। ତା ନେଇ ସାମାନ୍ୟ ବିବାଦ ମଧ୍ୟ ସୃଷ୍ଟି ହେଇଥିଲା। କିନ୍ତୁ ଯେତେବେଳେ ଆଜି ପ୍ରଥମ ପର୍ଯ୍ୟାୟର ବୈଠକ ବସିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ସମସ୍ତଙ୍କ ଅପେକ୍ଷା ଥିଲା ଯେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା କଣ ରହିବ, ଉପର ବାଲିଯାତ୍ରା ପଡିଆରେ ବାଲିଯାତ୍ରା ହବ କି ନାହିଁ, ସମସ୍ତଙ୍କର ଏଇ ପ୍ରଶ୍ନ ମଧ୍ୟ ଥିଲା। କିନ୍ତୁ ଜିଲ୍ଲାପାଳ ସେଟା ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ତଳ ଆଉ ଉପର ପଡ଼ିଆରେ ବାଲିଯାତ୍ରା ହବ। ଉପର ବାଲିଯାତ୍ରା ପାଇଁ ସେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ମଧ୍ୟ ଦେଇଛନ୍ତି। ଅର୍ଥାତ୍ ଆମେ ଯଦି କହିବା 50% ଆମର ଚାନ୍ସ ଅଛି ବା 50% ଚାନ୍ସ ଅଛି ଯେ ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହବ ବୋଲିକି। ଏ ନେଇ ମଧ୍ୟ ଆଉ ଅନ୍ୟ କିଛି ମଧ୍ୟ ଡିଟେଲ୍ସ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ହସ୍ତଗତ ହେଇଛି। ଯଦି ଆମେ କହିପାରିବା, ଏ ନେଇ ସମସ୍ତ ପ୍ରକାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଯଦି ଆମେ କହିବା ଷ୍ଟାଣ୍ଡିଂ କମିଟିର ଯୋଉ ଅଛି, ଷ୍ଟାଣ୍ଡିଂ କମିଟିର ମଧ୍ୟ ଯାହା ଡିସିସନ ହବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଆଗକୁ ମଧ୍ୟ ଆମକୁ ସୂଚନା ମଧ୍ୟ ଦବ। ଯେହେତୁ ଗ୍ରୀନ କରିଡର ଗୋଟେ ମୁଖ୍ୟ ସମସ୍ୟା ହେଉଛି, ଯେତେବେଳେ ବାଲିଯାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯାତ୍ରୀ ମାନେ, ଯଦି କହିବା ଦର୍ଶକ ମାନେ ଆସିଥାନ୍ତି ଦୂର ଦୂରାନ୍ତରୁ, ସେମାନଙ୍କ ଗ୍ରୀନ କରିଡର ଗୋଟେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟେ ବଡ କଥା ହଉଛି ପାର୍କିଂ। ଯଦି ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହୁଏ, ତେବେ ପାର୍କିଂର ଗୋଟେ ବଡ ସମସ୍ୟା ହବ। ସେଇ ସମସ୍ୟାକୁ ଦୂର କେମିତି କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଆଗ୍ରହ ପ୍ରକାଶ କରିଛି। ଯଦି ଆମେ କହିପାରିବା, 6ଟା ଅଞ୍ଚଳର ଗୋଟେ ସ୍ଥାନ ଚିହ୍ନଟ କରାଯାଇଛି, ସେଇଠି ସମସ୍ତ ପାର୍କିଂ ବ୍ୟବସ୍ଥା କରାଯିବ। ଆଉ ସବୁଠୁ ବଡ କଥା ରହୁଛି, ବସ୍ ଯୋଗେ ଯୋଉମାନେ ଅଛନ୍ତି, ସେଇଠି ଗାଡି ବା ଟୁ ହ୍ୱିଲର ବା କହିବା ଫୋର ହ୍ୱିଲରକୁ ପାର୍କିଂ କରିକି ବସ୍ ଯୋଗେ ବାଲିଯାତ୍ରା ପଡ଼ିଆକୁ ମଧ୍ୟ ସେମାନେ ଆସିପାରିବେ। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଉଭୟ ବଲିଉଡ ଆଉ ଅଲିଉଡର କଳାକାର ମାନଙ୍କୁ ମଧ୍ୟ ଡିସାଇଡ କରାଯିବ ଯେ କୋଉ କୋଉ ମାନେ କେବେ ପରଫର୍ମାନ୍ସ କରିଦେବେ। ଏଇ ଯଦି କହିପାରିବା, ଆଜି ପ୍ରଥମ ପର୍ଯ୍ୟାୟ ଯୋଉ ରହିଛି ବାଲିଯାତ୍ରା ରିଭ୍ୟୁ ମିଟିଂ ଯୋଉ ରହିଥିଲା, ସେ ରିଭ୍ୟୁ ମିଟିଂରେ ଏଇ ସବୁ ନିଷ୍ପତ୍ତି ଗ୍ରହଣ।
ବିଶ୍ୱଜିତ, ବଡ଼ କଥା ହେଉଛି ଷ୍ଟଲ୍ ବଣ୍ଟନକୁ ନେଇକି ଅନେକ ଅସନ୍ତୋଷ ଦେଖିବାକୁ ମିଳିଥାଏ। ଏ ଷ୍ଟଲ୍ ବଣ୍ଟନ ନେଇ କିଛି ଆଲୋଚନା କରାଯାଇଥିଲା କି ବୈଠକରେ?
ଦେଖନ୍ତୁ, ଷ୍ଟଲ୍ ବଣ୍ଟନକୁ ନେଇକି ମଧ୍ୟ ସମସ୍ତ ପ୍ରକାର ଆଲୋଚନା ମଧ୍ୟ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇନି ଯେ କୋଉ ଦିନରେ ସେମାନେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହବ। ଆଉ ଯୋଉ ଟେଣ୍ଡର କମିଟି ଯୋଉ ରହିଛି, ଯୋଉମାନେ ଯୋଉ ଷ୍ଟଲ୍ କମିଟି ଯୋଉଟା ରହିଛି ବା ଜିଲ୍ଲା ପ୍ରଶାସନର, ସେମାନଙ୍କର ଉପରେ ଡିପେଣ୍ଡ କରେ। ସେମାନେ ହିଁ କହିପାରିବେ ଯେ ଉପର ବାଲିଯାତ୍ରା ପଡ଼ିଆରେ କୋଉ କୋଉ ଷ୍ଟଲ୍ ପଡ଼ିବ ଆଉ ତଳ ବାଲିଯାତ୍ରା ପଡ଼ିଆରେ କୋଉ କୋଉ ଷ୍ଟଲ୍ ପଡ଼ିବ। ଆଉ ସବୁଠୁ ବଡ଼ କଥା ରହୁଛି, ଜାଣିଥିବେ ଗତ ବର୍ଷ ଦୋଳିରେ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା, ଯଦି ଘଣ୍ଟା ଘଣ୍ଟା ଧରିକି ଯୋଉ ଦୋଳି।
ପ୍ରେମୀମାନେ ଅଛନ୍ତି, ସେମାନେ ଗୋଟେ ଜାଗାରେ ଅଟକି ରହିଥିଲେ, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ପୁରୁଣା ଦୋଳିକୁ ମଧ୍ୟ ଏଥର ବାଲିଯାତ୍ରାକୁ ଅନୁମତି ମିଳିବନି ବୋଲି ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତାଠୁ ବଡ କଥା ହଉଛି କେତେ ଡିଷ୍ଟାନ୍ସରେ ଦୋଳି ପଡିବ ସେ ନେଇ ମଧ୍ୟ ଗୋଟେ ଏସଓପି ଜାରି କରାଯିବ। ଆଉ ଦୋଳି ବ୍ୟବସାୟୀ ମାନଙ୍କୁ ମଧ୍ୟ ସେଟାକୁ ଅବଗତ କରାଯିବ ଯେ ଯୋଉ ଦୋଳି ଗୁଡ଼ିକ ରହୁଛି ସେ କେତେ ଡିଷ୍ଟାନ୍ସରେ ପଡିବ ଆଉ ଦୋଳି ଗୁଡ଼ିକ କେତେ ପୁରୁଣା, ଏସବୁ ଜିନିଷ ଯାଞ୍ଚ କଲା ପରେ ସମସ୍ତ ପରମିଶନ ମିଳିବ ବୋଲି ଯାହା ସୂଚନା ରହିଛି। ଦୁର୍ଗା ମାଧବ,
ଏନଜିଟିର ନିୟମକୁ ନେଇକି କେତେ ଗୁରୁତ୍ୱ ପ୍ରଦାନ କରାଯାଇଛି ଏ ବୈଠକରେ?
ଦେଖନ୍ତୁ, ଏମିତି ବି ଏନଜିଟିର ତ ଗାଇଡଲାଇନ ତ ଅନେକ ରହିଛି। ଯେହେତୁ ଉପର ବାଲିଯାତ୍ରା ତଳ ବାଲିଯାତ୍ରା ପଡ଼ିଆରେ ପ୍ରତିବର୍ଷ ବାଲିଯାତ୍ରା ଆୟୋଜନ ହୁଏ, ଯଦି ଆମେ କହିପାରିବା ନଦୀ ମୁହାଣରେ ବି ମଧ୍ୟ କିଛି ଅସ୍ଥାୟୀ କାର୍ଯ୍ୟ କାମ ହୋଇଥାଏ, ଯୋଉଟା କି ବାଲିଯାତ୍ରା ଶେଷ ପର୍ଯ୍ୟାୟରେ ଶେଷ ହୋଇଯାଏ। କିନ୍ତୁ ଏନଜିଟିର ଯାହା ଗାଇଡଲାଇନ ଅଛି, ସେ ଗାଇଡଲାଇନକୁ ସମସ୍ତ ପ୍ରକାର ଗାଇଡଲାଇନକୁ ଜିଲ୍ଲା ପ୍ରଶାସନ ମାନୁଛି। ଆଉ ଯଦି ଆମେ କହିପାରିବା ନଭେମ୍ବର 24ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଯଦି ଯୋଉ ରହିଛି 8 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହବ। ଯଦି ଲୋକଙ୍କର ଚାହିଦାକୁ ଦେଖିବା, ସାଧାରଣ ଦର୍ଶକ ମାନଙ୍କର ଚାହିଦାକୁ ଦେଖିକିନା ଆଉ ଗୋଟେ ଦିନ ବଢିବ ବୋଲି ଯାହା ଜିଲ୍ଲା ଆମକୁ ସୂଚନା ମଧ୍ୟ ଦେଇଛନ୍ତି। ଯଦି ଆମେ କହିପାରିବା ସମସ୍ତ ପ୍ରକାର ଏନଜିଟି ଗାଇଡଲାଇନ ଅନୁସାରେ ହିଁ ବାଲିଯାତ୍ରା ଅନୁଷ୍ଠିତ ହବ। ଆପଣ ଜାଣିଥିବେ କଟକ ଇନ୍ କଟକ ପରିସରରେ ଯେତେବେଳେ ବାଲିଯାତ୍ରା ଅନୁଷ୍ଠିତ ହୁଏ ସେଠି ବିଭିନ୍ନ ପ୍ରକାର ଥିମ୍ ଥାଏ। ବିଭିନ୍ନ ପ୍ରକାର ଥିମ୍କୁ ନେଇକି କଟକ ଇନ୍ କଟକ ପରିସରରେ ବାଲିଯାତ୍ରା ଆୟୋଜନ ହୁଏ। ଏଥରକ ଲୋକଙ୍କ ମତ ନିଆଯିବ ଯେ ଚଳିତ ବର୍ଷ ବାଲିଯାତ୍ରାରେ କଣ ରହିବ ଥିମ୍, ତା ଲୋକ ମତ ଦେବେ। ଲୋକଙ୍କ ମତ ଅନୁସାରେ ହିଁ ଜିଲ୍ଲା
ନିଶ୍ଚିତ ଭାବରେ ଲୋକଙ୍କ ମତକୁ ଏଥିରେ ସ୍ୱୀକାର କରାଯିବ, ଲୋକଙ୍କ ମତ ଅନୁସାରେ ଥିମ୍ ରହିବ ଯାହା କୁହାଯାଇଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱଜିତ।